ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଖାଇବାକୁ। ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ ବୁଲିଲେଲୁ, ଏବେ ଯିବା ଖାଇବା ପାଇଁ। ତାପରେ ଆମେ ଯିବା ସମଲେଶ୍ୱରୀ ମନ୍ଦିର।
ମଉସା ଯାଉଛନ୍ତି ଝାଡ଼ା କରି।
Let's go.
Friends, ଲଞ୍ଚଟା ଏଇଠି ହେବ ବର୍ତ୍ତମାନ। ଏଠି ଲଞ୍ଚଟା କରିବା। ଯିବା ସାର୍। ଆମର ସେ ଭାଇ ଆଣିକି ଦିଶଟେ ଖାତାଟେ ଦେଇଗଲେ, ପୁରା ଇଏ ସବୁ ଦେଇଗଲେ। ସାର୍ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କ'ଣ ଅର୍ଡ଼ର କରିବେ ଆଉ କ'ଣ କରିବେନି। ସେ 30 ପେଜର ବହି ଖଣ୍ଡେ। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ଏବେ ବର୍ତ୍ତମାନ ଯିବା ଆମେ ସମଲେଇ ମନ୍ଦିର ଯିବା, ବୁଲିବା, ବୁଲିକି ତାପରେ ରିଟର୍ଣ୍ଣ କରିବା ଝାରସୁଗୁଡ଼ା। ତ ବର୍ତ୍ତମାନ ଆମେ ଆସିଗଲୁଣି ମାଆଙ୍କ ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଆଉ ଡୋର ଲାଗିଛି, ମାନେ ଆସିବୁ ନିଶ୍ଚିତ ଭାବରେ।
ଏ ଭାଇ ଯୋଗୁଁ ଆମେ ଆସିଛେ।
ଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୂତ ପରିକା ଦିଶୁଛୁ, ସେ ଚିହ୍ନି ପାରିବେନି ଲୋକ କୁଆଡୁ ଦେଶରୁ।
ଏଠି ଦୀପ ଲଗେଇବା, ଦୀପ ଲଗେଇକି ମାଆଙ୍କ ପାଖକୁ ଯିବା, ମାଆଙ୍କ ପାଖକୁ ଯିବା। ଏଠି ସାର୍ ମଧ୍ୟ ଦୀପ ଲଗେଇଦେଲେ, ସେ ଭାଇ ତ ଲଗେଇଦେଲେ। ଦୀପଟା ଲଗେଇବା। ଦୀପ, ବହୁତ ସାରା ଦୀପ ଲାଗିଛି ମାଆଙ୍କ ପାଖରେ। ତ
ପୁରା ଝଡ଼ି।
ଏଇଠି ମୁଁ ଆସିଥିଲି, ମାନେ ବହୁତ ଦୂରରୁ ମୁଁ ଦେଖିଥିଲି, ବହୁତ ବଡ଼ ହଲ୍ ଥିଲା। ଆମେ ଏଇଠି ଛିଡ଼ା ହେଇଛୁ ମାଆଙ୍କର। ଠିକ୍ ଅଛି, ବହୁତ ଅହଭାଗ୍ୟ ଆମେ ଆସିଛୁ। ଏବେ ବାହାରିବୁ ଏଠୁ ମାଆଙ୍କ ମନ୍ଦିର, ମାଆଙ୍କ ଦର୍ଶନ କରିଦେଲୁ, ବାହାରିବା। ଦେଖିବା କେଉଁ ଜାଗା ଯାଉଛୁ ମୁଁ ବି ଜାଣିନି। ସେ ଭାଇ ଜଣେ ଆସିଛନ୍ତି, ସିଏ ଆମକୁ ଯୋଉଠି ବୁଲେଇବେ ଆମେ ସେଇଠି ବୁଲିବୁ। ଭାଇ ଆସିଛନ୍ତି ଆମର, ଯୁଆଡ଼େ ବୁଲେଇବେ ଆମେ ସିଆଡ଼େ ବୁଲିବୁ। ଏଇଟା କ'ଣ?
Ring road.
ଏଇଟା ହେଉଛି ସମ୍ବଲପୁର ରିଙ୍ଗ ରୋଡ। ମହାନଦୀ।
ହୀରାକୁଦର ଡାଉନ ଷ୍ଟ୍ରିମ୍।
ହଁ ସାର୍।
ଏଇଟା ହୀରାକୁଦର ଡାଉନ ଷ୍ଟ୍ରିମ୍, ଏଇଟା ଡାଉନ ଷ୍ଟ୍ରିମ୍।
ଏଇଟା ଆକ୍ଚୁଆଲି ହୀରାକୁଦର ଡାଉନ ଷ୍ଟ୍ରିମ୍। ଆଉ
ଯେତିକି ପାଣି ଛଡ଼ା ହଉଛି ପାୱାର ହାଉସରେ।
ହଁ।
ଆମର ଓଡ଼ିଶା। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଏସବୁ ଜିନିଷ କଳା କାରୁକାର୍ଯ୍ୟ ହେଇଛି। ଆଉ ଆମ ଖାଇବା ତ ଦହିବରା ଆପଣ ଦେଖିଲେ ତ। ଏଠୁ ଟିକେ ଆଖୁ ରସ ପିଇବା। ଆସିଛନ୍ତି ଯେତେବେଳେ ଭାଇଙ୍କଠୁ ଆଖୁ ରସଟା ପିଇ ଦେଇକି ଯିବା। ଜିନିଷଟାରେ ଇଏ ପିଇବେନି, ଇଏ ଏଟା ଜେଲ। ମଣ୍ଡ
ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ସବସ୍କ୍ରାଇବ୍ ପୁରା ମାଗଣା। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାହିଁକିନା ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଆପଣ ପାଖକୁ ପହଞ୍ଚିଲେ ଆପଣ ଭିଡ଼ିଓଟି ଦେଖିବେ। ତ କିପ୍ ସପୋର୍ଟିଂ, ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।